ଏହି ଭିଡ଼ିଓରେ ଆମେ ସୂର୍ଯ୍ୟବଂଶୀ ନରପତି ଗଜପତି ପୁରୁଷୋତ୍ତମ ଦେବଙ୍କ ବିଷୟରେ ଜାଣିବା। ପୁରୁଷୋତ୍ତମ ଦେବ କିଏ ନା ସେ କପିଳେନ୍ଦ୍ର ଦେବଙ୍କର ପୁତ୍ର। କପିଳେନ୍ଦ୍ର ଦେବ ଯିଏକି 1435ରୁ 1467 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ତାଙ୍କ ମୃତ୍ୟୁ ପରେ 1467 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କରିଥିଲେ। କିନ୍ତୁ ପୁରୁଷୋତ୍ତମ ଦେବ କପିଳେନ୍ଦ୍ର ଦେବଙ୍କର ବଡ଼ ପୁଅ ବା ଜ୍ୟେଷ୍ଠ ପୁତ୍ର ନଥିଲେ, ହମ୍ବୀର ତାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ସେଥିପାଇଁ ହମ୍ବୀର ଆଉ ପୁରୁଷୋତ୍ତମ ଦେବଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। କିମ୍ବଦନ୍ତୀରେ ଅଛି ଯେ କାଞ୍ଚିକୁ ଅଧିକାର କରିଥିଲେ କିଏ ନା ପୁରୁଷୋତ୍ତମ ଦେବ ବୋଲିକି। କିନ୍ତୁ କାଞ୍ଚି ମାନେ ଆମର ମାନଚିତ୍ରରେ ଦେଖିବା, ତାମିଲନାଡ଼ୁରେ ଥିବା କାଞ୍ଚିକୁ ସେ ଅଧିକାର କରିନଥିଲେ। ସେ ଅଧିକାର କରିଥିଲେ ଉଦୟଗିରି ରାଜ୍ୟ। ସେ କ'ଣ ଅଧିକାର କରିଥିଲେ ନା ଉଦୟଗିରି ରାଜ୍ୟ, ଯାହାକି କିମ୍ବଦନ୍ତୀରେ କାଞ୍ଚି ରୂପେ ଅଭିହିତ ବା ବର୍ଣ୍ଣିତ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁର ସୁଯୋଗ ନେଇକି ଉଦୟଗିରି ରାଜ୍ୟର ରାଜା ଥିଲେ କିଏ ନା ସାଲୁଅ ନରସିଂହ ଦେବ। ସେ ଦକ୍ଷିଣରେ ଓଡ଼ିଶାର କେତେକ ଦୁର୍ଗକୁ ସବୁ ଅଧିକାର କରିନେଇଥିଲେ। ପୁରୁଷୋତ୍ତମ ଦେବ ବିଶାଳ ସୈନ୍ୟବାହିନୀ ସହିତ ଆଗକୁ ବଢ଼ିଲେ ଆଉ ସାଲୁଅ ନରସିଂହଙ୍କୁ ପରାଜିତ କରିଦେଲେ। ସାଲୁଅ ନରସିଂହଙ୍କୁ ପରାଜିତ କଲେ। ତାପରେ ସେ ଉଦୟଗିରି ରାଜ୍ୟକୁ ଜୟ କରିଥିଲେ। ସାଲୁଅ ନରସିଂହ ପୁରୁଷୋତ୍ତମ ଦେବଙ୍କ ସହିତ ସନ୍ଧି କଲେ। ତାପରେ ସାଲୁଅ ନରସିଂହଙ୍କର କନ୍ୟା ଥିଲେ ପଦ୍ମାବତୀ, ତାଙ୍କୁ ପୁରୁଷୋତ୍ତମ ଦେବ ବିବାହ କରିଥିଲେ। ବାହାମନି ସୁଲତାନ ଥିଲେ କିଏ? ବାହାମନି ରାଜ୍ୟ ତାର ସୁଲତାନ ଥିଲେ ରାଜମହେନ୍ଦ୍ରୀ ଅଧିକାର କରିଥିଲେ। ବାହାମନି ସୁଲତାନ ରାଜମହେନ୍ଦ୍ରୀ ଅଧିକାର କରିଥିଲେ। ପୁରୁଷୋତ୍ତମ ବାହାମନି ରାଜ୍ୟକୁ ଆକ୍ରମଣ କରିକି ରାଜମହେନ୍ଦ୍ରୀ ସମେତ ଗୋଦାବରୀ ଆଉ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ସବୁ ବି ଅଧିକାର କରିକି ଗଜପତି ସାମ୍ରାଜ୍ୟରେ ମିଶାଇ ଦେଇପାରିଥିଲେ। ବର୍ତ୍ତମାନ ଦେଖିବା ପୁରୁଷୋତ୍ତମ ଦେବ ଜଣେ କିଭଳି ରାଜା ଥିଲେ। ସେ ଜଣେ ଧର୍ମପରାୟଣ ରାଜା ଥିଲେ, ପ୍ରଜାବତ୍ସଳ ରାଜା ଥିଲେ, ସୁଶାସକ ଥିଲେ, ମାନେ ସବୁବେଳେ ପ୍ରଜାଙ୍କର ମଙ୍ଗଳ କଥା ଚିନ୍ତା କରୁଥିଲେ। ସେ 16ଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ତାଙ୍କ ପିତା କପିଳେନ୍ଦ୍ର ଦେବ ଯିଏକି 2ଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ, ଇଏ 16ଟି ବ୍ରାହ୍ମଣ ଶାସନ। ବ୍ରାହ୍ମଣ ଶାସନ କ'ଣ କହିଛି ତ ସେ ବ୍ରାହ୍ମଣମାନଙ୍କର ପୃଷ୍ଠପୋଷକତା କରୁଥିଲେ ଆଉ ସେମାନଙ୍କ ସୁବିଧା ପାଇଁକି ଗ୍ରାମ ବସାଇଥିଲେ, ଯେଉଁଠିକି ବ୍ରାହ୍ମଣମାନେ ରହିବେ ତାକୁ ବ୍ରାହ୍ମଣ ଶାସନ ବୋଲିକି କୁହାଯାଉଥିଲା। ସଂସ୍କୃତ ସାହିତ୍ୟ ଆଉ ଧର୍ମଶାସ୍ତ୍ରରେ ବି ତାଙ୍କର ଗଭୀର ଜ୍ଞାନ ଥିଲା। ସେ ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଏ। ତାପରେ ପୁରୁଷୋତ୍ତମ ଦେବ 1497 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଭିଡ଼ିଓରେ ଆମେ ପ୍ରତାପରୁଦ୍ର ଦେବଙ୍କ ବିଷୟରେ ପଢ଼ିବା।